ଦୋସ୍ତ, ତ ମୁଁ ଏବେ ଆସିଛି ମୋର ଗୋଟେ ନୂଆ ରୁମ୍, କାରଣ ମୁଁ ମୋର ଯେଉଁ ପୂର୍ବରୁ ଯେଉଁ ରୁମ୍ରେ ରହୁଥିଲି, ସେ ରୁମ୍ରେ ଅଧିକ ପ୍ରାଇସ୍ ଖର୍ଚ୍ଚ ହେଉଥିଲା ଆଉ ତା'ର ରୁମ୍ ରେଣ୍ଟ ବି ବହୁତ ଅଧିକ ଥିଲା। ତ ସେଥିପାଇଁ ମୁଁ ମୋ ରୁମ୍ ଯେଉଁ ଅଛି ସେଇଟା ଚେଞ୍ଜ କରିଦେଲି, ଯାହାଫଳରେ କି ଏଇଟା ମୋତେ ଟିକେ ଶସ୍ତା ଆସିଲା। ଇଏ ରୁମ୍ର ରେଣ୍ଟ ହେଉଛି 1600 ରିଆଲ, ଯାହାକି ଇଣ୍ଡିଆନ୍ କରେନ୍ସିରେ କରି 30-35 ହଜାର ହେଉଛି। 30 35, 30, 1600, 32, 33-34 ହଜାର ହେଉଛି। ତ ମୁଁ ଆଜି ଇଏ ରୁମ୍ ଦେଖେଇବି କି ଯେଉଁ 34,000ରେ ଯେଉଁ ରୁମ୍ ମିଳୁଛି ଏଠି, ନର୍ମାଲ୍ ରୁମ୍, ତ ଏଥିରେ କ'ଣ କ'ଣ ଫ୍ୟାସିଲିଟି ରହୁଛି। ତ ଯେମିତିକି ତୁମେ କୌଣସି ବି ରୁମ୍ରେ ରହ, 34,000 ହିସାବରେ ତ ଏ ରୁମ୍ ଆମ ଇଣ୍ଡିଆରେ ଯେମିତିକି 34,000 ଦେବ ତ ଗୋଟେ ଫ୍ଲାଟ୍ ପୁରା ମିଳିଯିବ, VIP apartment 34,000, 30-40 ହଜାର ଆରାମସେ ମିଳିଯିବ। କିନ୍ତୁ ଏଠି ସେମିତି କିଛି ଫ୍ୟାସିଲିଟି ନାହିଁ ୟାର। ତ ଏଇଟା ମୁଁ ଏବେ କହିବି କି ଏ ରୁମ୍ରେ ଆରାମସେ 2ରୁ 3 ଜଣ ରହିପାରିବ, କିନ୍ତୁ ଏଠି ବର୍ତ୍ତମାନ ପାଇଁ ମୁଁ ଏକୁଟିଆ ରହିବି। ୟା ପୂର୍ବରୁ ଆମେ ଯେଉଁ ରୁମ୍ରେ ଥିଲୁ, ସେଥିରେ 2 ଜଣ ରହୁଥିଲୁ। ତ ସେଠି କ'ଣ ହେଲା ନା, 2 ଜଣ ରହିବା ଦ୍ୱାରା ସେଠି ଗୋଟେ ପିଲା ଯେଉଁ ମୋର ସାଙ୍ଗ ଯିଏ ଥିଲା, ତ ସିଏ ପଳେଇବ, ସିଏ ପଳେଇବ, ସେଥିପାଇଁ ମୁଁ ମୋ ରୁମ୍ ଚେଞ୍ଜ କରିଦେଲି। ତ ଇଏ ରୁମ୍ ଯେଉଁ ଅଛି, ଏ ରୁମ୍ ଏକୁଟିଆ ମୁଁ ରହିବି ଏଥିରେ। ତ ସେଥିପାଇଁ ଦେଖିବେ, ରୁମ୍ ସେତେ ଖାସ୍ ନାହିଁ, ମାନେ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ ରୁମ୍। ମାନେ ୟା ପୂର୍ବରୁ ଯେଉଁ ରୁମ୍ରେ ରହୁଥିଲୁ, ସେ ରୁମ୍ର ରେଣ୍ଟ ଥିଲା 80,000, ଇଣ୍ଡିଆନ୍ କରେନ୍ସିରେ 80,000, 4000 ରିଆଲ ଦେଉଥିଲୁ ଆମେ। ତ ସେ ରୁମ୍ ଥୋଡ଼ା VIP ଥିଲା। ତ ଇଏ ରୁମ୍ ଟିକେ ହାଲକା ରହୁଛି, ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ। ତ ରୁମ୍ର ଦେଖେଇ ଦେଉଛି କି ଏଥିରେ କ'ଣ କ'ଣ ମିଳୁଛି ସବୁ। ଏଇଟା ହେଉଛି ଏକ୍ଜିଟ୍, ଏ କବାଟଟା ହେଉଛି ଏକ୍ଜିଟ୍, ଏଣ୍ଟ୍ରି ମାରିବା ପାଇଁ। ତ ଏଇଟା ହେଉଛି ଏଣ୍ଟ୍ରି ଏଠି, ଏଇଟା ଏଣ୍ଟ୍ରି। ଏଠି ବିଲେଇ, ଏଠି ଏରିଆରେ ବିଲେଇ ତୁମକୁ କେଉଁଠି ବି ଗଳି କନ୍ଦି କେଉଁଠି ବି ହର ଜାଗାରେ ଦେଖିବାକୁ ମିଳିଯିବେ, କାରଣ ଏଠି ବିଲେଇ ବହୁତ ପ୍ରସିଦ୍ଧ। ତ ଏଠି ବର୍ତ୍ତମାନ ଏଠି ତ ଆମେ 2 ଜଣ ଏଇନା ଅଛୁ, କିନ୍ତୁ 5 ତାରିଖ ମାନେ ପରଦିନଠୁ ଏଠି ମୁଁ ଏକୁଟିଆ ରହିବି, କାରଣ ମୋର ଗୋଟେ ସାଙ୍ଗ ସେ ପଳେଇବ, ଇଣ୍ଡିଆ ପଳେଇବ ସିଏ। ତ ଏଠି ମିଳୁଛି ଆମକୁ ଡବଲ୍ ଡୋର୍ ଗୋଟେ ଫ୍ରିଜ୍ ମିଳୁଛି। ଟିକେ ପୁରୁଣା ଅଛି, କିନ୍ତୁ ଚଳିବ, କିଛି ପ୍ରୋବ୍ଲେମ୍ ନାହିଁ ଏଥିରେ। ତ କାଲି ରାତିରେ ମୁଁ କିଛି ରୋଷେଇ କରିଥିଲି, ତ ତାକୁ ଏ ଭିତରେ ରଖିଦେଇଛି। ଏଇଟା ଡବଲ୍ ଡୋର୍ ଫ୍ରିଜ୍ ଗୋଟେ ମିଳିବ, ଆମେ ଏଥିରେ ଆରାମସେ କିଛି ରଖିପାରିବା। ଆଉ ଏଠି ଗୋଟେ ସିଙ୍ଗିଲ୍ ବେଡ଼୍ ମିଳିଛି, କାରଣ ମୁଁ ଏଥିରେ ଏକୁଟିଆ ହିଁ ରହିବି। ତ ସେଥିପାଇଁ ମୁଁ ତାଙ୍କୁ, ଘରର ଓନର୍ ଯିଏ, ତାଙ୍କୁ କହିଥିଲି କି ଏକୁଟିଆ ଏଥିରେ ମୁଁ ଏକୁଟିଆ ରହିବି, ତ ତୁମେ ସିଙ୍ଗିଲ୍ ବେଡ଼୍ ଦେଇପାରିବ। ତ ଏଠି କିଏ କ'ଣ ଦେଇଛନ୍ତି ନା, ସିଙ୍ଗିଲ୍ ବେଡ଼୍ ହିଁ ଦେଇଛନ୍ତି। ଆଉ ଗୋଟେ ବେଡ଼୍ ଆମେ ତଳେ ସେମିତି ୟୁଜ୍ କରିଦେଉଛୁ, କାରଣ ସେ ପଳେଇବ ପରଦିନଠୁ, ତ ସେଥିପାଇଁ ଏଇଟା ସିଙ୍ଗିଲ୍ ବେଡ଼୍। ଆଉ ଏଥିରେ ଏସି ରହୁଛି, ଏସି ଫ୍ୟାନ୍ ବହୁତ ରହିଛି। ଏଇଟା ରହୁଛି କିଚେନ୍ ରୁମ୍ ରହୁଛି ଏଠି। କିଚେନ୍ ରୁମ୍ ଏଇଟା ଗୋଟେ ନର୍ମାଲ୍ ଛୋଟ ରୁମ୍ଟେ, କିନ୍ତୁ ଚଳିବ। ଏଠି ମୁଁ ଆକ୍ଚୁଆଲି ଗ୍ୟାସ୍ ୟୁଜ୍ କରିନି, ଇଣ୍ଡକ୍ସନ୍ ୟୁଜ୍ କରୁଛି। ଆଉ ଇଣ୍ଡକ୍ସନ୍ରେ ରୋଷେଇ କରୁଛି ମୁଁ। ଗ୍ୟାସ୍ ୟୁଜ୍ କରିବା ପାଇଁ ସେଥିପାଇଁ ଆଉ ଟିକେ କଷ୍ଟ ବି ଇନଭେଷ୍ଟମେଣ୍ଟ କରିବାକୁ ପଡ଼ିବ। ତ ଇଣ୍ଡକ୍ସନ୍ ଏଠି କିଛି ପ୍ରୋବ୍ଲେମ୍ ନାହିଁ, ଇଲେକ୍ଟ୍ରିସିଟିର ବିଲ୍ ସେମିତି କିଛି ନାହିଁ। ଏଇଟା kitchen room, A toilet and washing machine, କିଛି କପଡ଼ା। ଦେଖିପାରୁଥିବେ, 40, 30ରୁ 35 ହଜାର ଭିତରେ ତୁମକୁ ଏମିତିକା ହିଁ ରୁମ୍ ମିଳିବ, ଏଭଳିଆ ଫାସିଲିଟି ମିଳିବ। ଏଥିରେ ଆରାମସେ ତୁମେ 3 ଜଣ ଚାହିଁଲେ ରହିପାରିବ, କିନ୍ତୁ ବର୍ତ୍ତମାନ ପାଇଁ ମୁଁ ଏକୁଟିଆ ଅଛି, କାରଣ ଏଠି କେହି ଆଉ ଅପୋଜିସନ୍ରେ ନାହାନ୍ତି ମୋର। ତ ଦେଖିପାରୁଥିବେ, ଏ ରୁମ୍ ଏମିତିକା ମିଳୁଛି। ତ କାତାରରେ ରହିବାକୁ ହେଲେ ଏମିତି ଷ୍ଟ୍ରଗଲ୍ କରିବାକୁ ହୁଏ। ତ ଯଦି ଏ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ସବସ୍କ୍ରାଇବ୍ କରନ୍ତୁ ଆମର ଏମିତି ଯେଉଁ ଟ୍ରାଭେଲ୍ ବ୍ଲଗ୍ ପାଇଁ, କାରଣ ମୁଁ ୟାର ନେକ୍ସଟ 2 ମନ୍ଥ ଏଠି 2 ମାସ କାତାରରେ କେବଳ ମୁଁ ବର୍ତ୍ତମାନ ପାଇଁ 3 ମନ୍ଥ ପର୍ଯ୍ୟନ୍ତ ଅଛି। 3 ମାସ ଏଠି କାତାରରେ ରହିବି। ମାନେ ଏଇଟା ଚାଲିଲା କ'ଣ, June, July, August, September and October, November 13, November 13 ତାରିଖ ଦିନ ମୁଁ ଏଠୁ କାନାଡ଼ା ପଳେଇବି, କାରଣ ମୋର ଟ୍ରାନ୍ସଫର୍ ହେଇଯିବ କାନାଡ଼ା। ତ ସେଥିପାଇଁ ମୁଁ ଏଠି ଏଇନା ବର୍ତ୍ତମାନ ଅଛି। ତ ଆମେ ଅକ୍ଟୋବରରେ ବି 13 ପରେ ଦେଖିଥିବା କି କାନାଡ଼ାର ସିଚୁଏସନ୍ କେମିତି। ସେଠିକି ଗଲା ପରେ ମୁଁ ସେଠାର ବି ବ୍ଲଗ୍ ଭିଡ଼ିଓ ବନେଇକି କିଛି ଅପଲୋଡ଼ କରିବି। ତ ସେ ପର୍ଯ୍ୟନ୍ତ ଚ୍ୟାନେଲରେ ମନେ ରହିବେ। Thank you, thank for watching.